ଭୁଲ କରିଥିବା ନେଇ ସ୍ୱୀକାର କଲେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ସୋସିଆଲ ମିଡିଆରେ ଏକ ନୋଟ୍ ଜରିଆରେ ଭୁଲ କରିଥିବା କଥା କହିଛନ୍ତି ଶିଳ୍ପା। ନିଜେ ପଢୁଥିବା ନଭେଲର ଏକ ପୃଷ୍ଠାର ଫଟୋ ଉଠାଇ ଭୁଲ କରିଛି ବୋଲି ନୋଟ୍ ଜରିଆରେ ଉଲ୍ଲେଖ କରିଛନ୍ତି ଶିଳ୍ପା। ଯାହା ଲାଗୁଛି, ରାଜ କୁନ୍ଦ୍ରାଙ୍କ ସହ ବିବାହ କରିଥିବା ନିଷ୍ପତ୍ତି ଏକ ଭୁଲ ବୋଲି ସ୍ୱୀକାର କରିସାରିଛନ୍ତି ଶିଳ୍ପା। ଅଶ୍ଳୀଳ ସିନେମା ପ୍ରସଙ୍ଗରେ ରାଜ କୁନ୍ଦ୍ରା ଗିରଫ ହେବା ପରେ ଅଭିନେତ୍ରୀ ଶିଳ୍ପାଙ୍କ ବ୍ୟକ୍ତିଗତ ଏବଂ ତାଙ୍କ କର୍ମଜୀବନ ବେଶ୍ ପ୍ରଭାବିତ ହୋଇଛି। ତାଙ୍କୁ ଅନେକ ବିଜ୍ଞାପନ ଏବଂ କାର୍ଯ୍ୟକ୍ରମରୁ ବାଦ୍ ଦିଆଯାଇଛି। ଫଳରେ ସେ ଭାବବିହ୍ୱଳ ହୋଇ ଏଭଳି ନୋଟ୍ ସେୟାର କରିଛନ୍ତି। ଶିଳ୍ପା ସେୟାର କରିଥିବା ନୋଟ୍ରେ ଉଲ୍ଲେଖ ରହିଛି ଯେ ଜୀବନରେ ଗୋଟିଏ ଭୁଲ ପାଇଁ ସାରା ଜୀବନ ଭୋଗିବାକୁ ପଡ଼େ। ତେବେ ନିକଟରେ ଶିଳ୍ପାଙ୍କୁ ରାଜ କୁନ୍ଦ୍ରାଙ୍କ ବିଷୟରେ ପ୍ରଶ୍ନ କରାଯିବାରୁ ସେ ଉତ୍ତ୍ୟକ୍ତ ହୋଇ କହିଥିଲେ, "ମୁଁ ଜାଣିନି ରାଜ କୁନ୍ଦ୍ରା କ'ଣ କରୁଛନ୍ତି, ତାଙ୍କ କେସ୍ କେଉଁଆଡ଼େ ଗଲାଣି। ମୁଁ ମୋ ଜୀବନରେ ବ୍ୟସ୍ତ ଅଛି।" ଭୁଲ କରିଥିବା ନେଇ ସ୍ୱୀକାର କଲେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ସୋସିଆଲ ମିଡିଆରେ ଏକ ନୋଟ୍ ଜରିଆରେ ଭୁଲ କରିଥିବା କଥା କହିଛନ୍ତି ଶିଳ୍ପା। ନିଜେ ପଢୁଥିବା ନଭେଲର ଏକ ପୃଷ୍ଠାର ଫଟୋ ଉଠାଇ ଭୁଲ କରିଛି ବୋଲି ନୋଟ୍ ଜରିଆରେ ଉଲ୍ଲେଖ କରିଛନ୍ତି ଶିଳ୍ପା। ଯାହା ଲାଗୁଛି, ରାଜ କୁନ୍ଦ୍ରାଙ୍କ ସହ ବିବାହ କରିଥିବା ନିଷ୍ପତ୍ତି ଏକ ଭୁଲ ବୋଲି ସ୍ୱୀକାର କରିସାରିଛନ୍ତି ଶିଳ୍ପା। ଅଶ୍ଳୀଳ ସିନେମା ପ୍ରସଙ୍ଗରେ ରାଜ କୁନ୍ଦ୍ରା ଗିରଫ ହେବା ପରେ ଅଭିନେତ୍ରୀ ଶିଳ୍ପାଙ୍କ ବ୍ୟକ୍ତିଗତ ଏବଂ ତାଙ୍କ କର୍ମଜୀବନ ବେଶ୍ ପ୍ରଭାବିତ ହୋଇଛି। ତାଙ୍କୁ ଅନେକ ବିଜ୍ଞାପନ ଏବଂ କାର୍ଯ୍ୟକ୍ରମରୁ ବାଦ୍ ଦିଆଯାଇଛି। ଫଳରେ ସେ ଭାବବିହ୍ୱଳ ହୋଇ ଏଭଳି ନୋଟ୍ ସେୟାର କରିଛନ୍ତି। ଶିଳ୍ପା ସେୟାର କରିଥିବା ନୋଟ୍ରେ ଉଲ୍ଲେଖ ରହିଛି ଯେ ଜୀବନରେ ଗୋଟିଏ ଭୁଲ ପାଇଁ ସାରା ଜୀବନ ଭୋଗିବାକୁ ପଡ଼େ। ତେବେ ନିକଟରେ ଶିଳ୍ପାଙ୍କୁ ରାଜ କୁନ୍ଦ୍ରାଙ୍କ ବିଷୟରେ ପ୍ରଶ୍ନ କରାଯିବାରୁ ସେ ଉତ୍ତ୍ୟକ୍ତ ହୋଇ କହିଥିଲେ, "ମୁଁ ଜାଣିନି ରାଜ କୁନ୍ଦ୍ରା କ'ଣ କରୁଛନ୍ତି, ତାଙ୍କ କେସ୍ କେଉଁଆଡ଼େ ଗଲାଣି। ମୁଁ ମୋ ଜୀବନରେ ବ୍ୟସ୍ତ ଅଛି।"